ଚାଲିବ, ତାହେଲେ ଆମେ ଭାଇ ଭାଗ ହୋଇଯିବା କହୁଛି। କାଲିଠାରୁ ଯଦି ହାଣ୍ଡି ଖଡ଼ବଡ଼ ଏପରି ଶୁଣିବି ମୁହିଁ, ସତ କହୁଛି ରେ କାଲିଠାରୁ ଆମେ ଭିନ୍ନେ ହେବା ଦୁଇ ଭାଇ, ଭିନ୍ନେ ହେବା ଦୁଇ ଭାଇ। ଏହି ସମୟରେ ମହାପ୍ରଭୁ ମା ମହାଲକ୍ଷ୍ମୀଙ୍କୁ ତେଲେଇବା ଆରମ୍ଭ କରିବେ। କହିବେ, ଲକ୍ଷ୍ମୀ, ଭାଇ ରାଗିଗଲେଣି, ହଳାୟୁଧ କାମପାଳ ସଂକର୍ଷଣ, ସେ ରାଗିଲେ କାହାର ନୁହଁ, ଆଉ ବାହାରେ କଳି କରନା, ଚାଲ ଭିତରକୁ ଯିବା। ବଡ଼ ଭାଇଙ୍କ ପାଟି ଶୁଣି ମା ମହାଲକ୍ଷ୍ମୀ ବାହାରୁ ଭିତରକୁ ଯିବେ। ଭିତରେ ପହଞ୍ଚି ମହାପ୍ରଭୁ ଖଣ୍ଡି ଖାସଟେ ମାରି କହିବେ, ଲକ୍ଷ୍ମୀ ଚାଲ। ମା ମହାଲକ୍ଷ୍ମୀ କହିବେ, ଚାଲ ନା, ଆଉ ତମେ ଭାବିଲ କି କଳି ସରିଗଲା, ଏଇଠୁ ଆରମ୍ଭ ହେଲା। 7 ଦିନ 7 ରାତି ଯାଏ ଏବେ ମନ୍ଦିରେ ଚାଲିବ ପାଲା, ମନ୍ଦିରେ ଚାଲିବ ପାଲା। ସେ ତ ଭାବର ଠାକୁର, କପଟରେ କାଳିଆକୁ କିଏ ବା ପାରିବ, ମାୟାଜାଲ ନ ଜାଣନ୍ତି ବ୍ରହ୍ମା ବିଷ୍ଣୁ ଶିବ, ବ୍ରହ୍ମା ବିଷ୍ଣୁ ଶିବ। ହାଇରେ ମୋର କଳା ମାଣିକ, ହାଇରେ ମୋର କଳା ମାଣିକ, ସ୍ନେହ ବୋଲ ତୁ ଅମୂଲ ମୂଲ ତୁ, ସ୍ନେହ ବୋଲ ତୁ ଅମୂଲ ମୂଲ ତୁ, ଦୁଃଖୀର ଧନ ତୁ ଭକ୍ତର ମନ ତୁ, ତତେ ରଖିବାକୁ ଲୋଡ଼ା ଖାଲି ଭାବ ସିନ୍ଧୁକ, ତତେ ରଖିବାକୁ ଲୋଡ଼ା ଖାଲି ଭାବ ସିନ୍ଧୁକ। ହାଇରେ ମୋର କଳା ମାଣିକ, ହାଇରେ ମୋର କଳା ମାଣିକ। ଯେତେବେଳେ ମା ମହାଲକ୍ଷ୍ମୀ ବଡ଼ ପାଟି କରିବାକୁ ଚେଷ୍ଟା କରିବେ, ସେତେବେଳେ ମହାପ୍ରଭୁ ଆଣିଥିବା ବଡ଼ ରସଗୋଲାଟା ମା ଲକ୍ଷ୍ମୀଙ୍କ ପାଟିରେ ପୁରାଇ ଦେବେ। ଭୋଗ ଲୋକ ପରି ରସଗୋଲ କଲ ମହାପ୍ରଭୁ ଦେଲେ ଖୋଇ, ଯେତିକି ଛେନାକୁ ସେତିକି ଛାକିଲୋ, ଶବଦକୁ ଜାଗା କାହିଁ, ଶବଦକୁ ଜାଗା କାହିଁ। ତଥାପି ମା ମହାଲକ୍ଷ୍ମୀ ସେ ରସଗୋଲାକୁ ଚାପି ଯେତେବେଳେ ବଡ଼ ପାଟି କରିବାକୁ ଚେଷ୍ଟା କରିବେ, ସେତେବେଳେ ମହାପ୍ରଭୁ ଲୁଚାଇ ରଖିଥିବା ଖଣ୍ଡୁଆ ପାଟଟାକୁ ମା ଲକ୍ଷ୍ମୀଙ୍କ କାନ୍ଧରେ ପକାଇଦେବେ। ରୋଷ କରିବ କି ହସ କରିବ ଲୋ ଲକ୍ଷ୍ମୀ ଠାକୁରାଣୀ ଭାବୁଛି, କଳା ମେଘି ପାଟ କାଢ଼ିଛି କାଳିଆ ଲକ୍ଷ୍ମୀର କାନ୍ଧରେ ଥୋଉଛି, କହେ ଲକ୍ଷ୍ମୀ ଲୋ ଅନା କେଡ଼େ ସୁନ୍ଦର ଏ ଦଉଛି। ଲକ୍ଷ୍ମୀ ହସିବ କାନ୍ଦିବ ଭାବୁଛି, ପାଦ ଛୁଇଁ କହେ କ୍ଷମା ହିଁ ମାଧବ, ଯାହା ଯାହା ତ୍ରୁଟି କରିଛି, ଯାହା ଯାହା ତ୍ରୁଟି କରିଛି। ଦାମ୍ପତ୍ୟ ଜୀବନରେ କଳି ରହୁ, ତାଠୁ ଅଧିକ ପ୍ରେମ ରହୁ, ଭଲ ପାଇବା ରହୁ। ମହାପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।